ଗଞ୍ଜାମରେ କମୁନି କ୍ରାଇମ୍। 3 ଦିନରେ ପୋଲିସର 3ଟି ଏନକାଉଣ୍ଟରରେ ଆହତ ହୋଇଛନ୍ତି 4 ଅପରାଧୀ। ଗୋସାଣୀ ନୂଆଗାଁ ପୋଲିସ ଥାନା ଅନ୍ତର୍ଗତ 4 ନମ୍ବର ପ୍ଲାଟଫର୍ମ ପଛପଟ ଗୋଡସେଡ୍ ଅଞ୍ଚଳରେ ଏକ ମଦ ଦୋକାନ ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ମଦ ଦୋକାନ ଉପରକୁ ଦୁର୍ବୃତ୍ତ ଫିଙ୍ଗିଥିବା 5ଟି ବୋମା ଫୁଟି ଦୋକାନର 5 କର୍ମଚାରୀ ଆହତ ହୋଇଛନ୍ତି। ସିସିଟିଭି ଫୁଟେଜରେ ବୋମାମାଡ଼ର ପୁରା ଭିଜୁଆଲ କଏଦ ହୋଇଛି। ଏକାଧିକ ଦୁର୍ବୃତ୍ତ ମଦ ଦୋକାନ ଉପରକୁ ବୋମା ପକାଉଥିବାର ଦୃଶ୍ୟ ଏହି ଫୁଟେଜ ଆଧାରରେ ଏବେ ପୋଲିସ ତଦନ୍ତକୁ ଆହୁରି ଜୋରଦାର କରିଛି। ବୋମାମାଡ଼ ପଛରେ ପୂର୍ବ ଶତ୍ରୁତା ଆଶଙ୍କା କରୁଛି ପୋଲିସ। ନିକଟରେ ଏହି ମଦ ଦୋକାନରୁ ଚୋରି ହୋଇଥିଲା। ସେହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଥିଲା। ତେଣୁ ସେହି ଘଟଣା ସହ ବୋମାମାଡ଼ ଘଟଣାର ସମ୍ପର୍କ ଥିବା ସନ୍ଦେହ କରୁଛି ପୋଲିସ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା। ସୁରଜିତ, ଗୋଟିଏ ପଟେ ଗଞ୍ଜାମ ଜିଲ୍ଲାକୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଏନକାଉଣ୍ଟର ଗୋଟିଏ ପରେ ଗୋଟିଏ କରାଯାଉଛି। 3 ଦିନରେ ପାଖାପାଖି 4 ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ଅପରପକ୍ଷରେ ଗୋସାଣୀ ନୂଆଗାଁ ପୋଲିସ ଥାନା ଅନ୍ତର୍ଗତ ଏକ ମଦ ଦୋକାନ ଉପରକୁ ମଧ୍ୟ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ପ୍ରକୃତରେ ବର୍ତ୍ତମାନ ଗଞ୍ଜାମର ପରିସ୍ଥିତି କିଭଳି ରହିଛି? ପୋଲିସ ପାଇଁ ଗୋଟିଏ ପଟେ ଚ୍ୟାଲେଞ୍ଜ ବଢୁଥିବା ବେଳେ ଅପରପକ୍ଷରେ ଦୁର୍ବୃତ୍ତମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ନିଶ୍ଚିତ ରୂପେ ନଳିନୀ କୁହାଯାଇପାରିବ। ଦେଖନ୍ତୁ, ଏ ଘଟଣା ଯେତେବେଳେ ଆସିଲା, 3 ଦିନର ଘଟଣା ଯଦି ଆମେ ଅବଲୋକନ କରିବା, ନିଶ୍ଚିତ ରୂପେ ପୁଲିସ ଏବଂ ଅପରାଧିକ ମାନଙ୍କ ମଧ୍ୟରେ ଏକ ଲୁଚକାଳି ଖେଳ ଚାଲିଛି ଏବଂ ପୁଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ପୁଲିସ ମଧ୍ୟ ଚ୍ୟାଲେଞ୍ଜକୁ ସହଜରେ ଗ୍ରହଣ କରୁଛି। କାରଣ ଗତ 3 ଦିନ ମଧ୍ୟରେ ତିନି ତିନିଟା ଏନକାଉଣ୍ଟର ଦେଖିବାକୁ ମିଳିଛି, ଯାହାକି 4 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ମଧ୍ୟ ପୁଲିସ ଗୁଳିର ଶିକାର ହୋଇଛନ୍ତି। ବାବୁ ଅନନ୍ତ ପରେ ଆଜି ମୁନା ଏବଂ ରାଧାକୃଷ୍ଣନ 2 ଜଣ ଗୁରୁତର ହୋଇ ବ୍ରହ୍ମପୁର ଏମକେଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କ ନିକଟରୁ ମଧ୍ୟ ମାଉଜର, ବୋମା, ଗୁଳି ଏସବୁ ମଧ୍ୟ ପୁଲିସ ଜବତ କରିଛି। ଏବଂ ଅନ୍ୟପଟରେ ଯଦି ଆମେ ଦେଖିବା ଯେ ଗତକାଲି ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଗୁଡସେଡ ରୋଡ କହିବା ଯଦି ବ୍ରହ୍ମପୁର ରେଲୱେ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ ନିକଟରେ ଥିବା ଏକ ମଦ ଦୋକାନ ଉପରେ 3 ଜଣ ଏକ ବାଇକରେ ଆସି ଥିଲେ, ଯାହାକି ନ୍ୟୁଜ୍ 7 ଆଗରେ ଏକ୍ସକ୍ଲୁସିଭ ଭିଜୁଆଲ କହିଦେଇଛି ଏବଂ ସିସି ଫୁଟେଜରେ ମଧ୍ୟ ଯାହା ଜଣାପଡୁଛି, ଜଣେ ବାଇକ୍ ଉପରେ ବସିଥିବା ବେଳେ ଅନ୍ୟ 2 ଜଣ ଦୁର୍ବୃତ୍ତ ସିରିଏଲ ଉପରେ ବୋମା ମାଡ଼ କରିଥିଲେ ଦୋକାନ ଉପରେ ଏବଂ ପୁଲିସ ଏହାକୁ ଆଧାର କରି 2 ଜଣଙ୍କୁ ବର୍ତ୍ତମାନ ଗିରଫ କରିଥିବା ବେଳେ ଆଉ ଜଣେ ପୁଲିସ ନିକଟରୁ ଫେରାର ହୋଇଯାଇଛି। ତେବେ ସେ ଜଣକୁ ମଧ୍ୟ ଖୁବ ଶୀଘ୍ର ଧରାଯିବ ଏବଂ ତା ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ଆମକୁ ପୁଲିସ ସୂଚନା ଦେଇଛନ୍ତି। ଯଦି ପୁରାପୁରି ଗଞ୍ଜାମ ଜିଲ୍ଲାର ଆମେ କ୍ରାଇମ ରେକର୍ଡ ଯଦି ଅବଲୋକନ କରିବା, ଯାହା ଏସପି ଆଶିଷ ସିଂ ସୂଚନା ଦେଉଥିଲେ ଯେ ଗତ କିଛି ବର୍ଷ ମଧ୍ୟରେ 5000ରୁ ଉର୍ଦ୍ଧ୍ୱ ଅପରାଧୀଙ୍କୁ ଗିରଫ କରିଛନ୍ତି ଏବଂ 30 ନମ୍ବର ଏନକାଉଣ୍ଟର ମଧ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଯେଉଁ ଅପରାଧ ମୁକ୍ତ ଜିଲ୍ଲା ଗଠନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେ ପ୍ରୟାସ ମଧ୍ୟ ଜାରି ରଖିବ। ଯେତେବେଳେ ପୁଲିସ ଅପରାଧୀମାନଙ୍କୁ ଧରିବା ପାଇଁ ଯିବା ବେଳେ ଯଦି ପୁଲିସ ଉପରେ ଯଦି କିଛି ଆଘାତ ଲାଗେ ଏବଂ କିଛି ପ୍ରତିବନ୍ଧକ ସୃଷ୍ଟି କରେ, ତାହେଲେ ପୁଲିସ ବାଧ୍ୟ ହୋଇ ସେମାନଙ୍କ ଉପରେ ମଧ୍ୟ ଗୁଳି କରିବ ଏବଂ ଏନକାଉଣ୍ଟର କରିବ।
ସୁରଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଞ୍ଜାମ ଜିଲ୍ଲାକୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ କରାଯାଉଛି।
ସ୍ପଷ୍ଟ ଭାବେ ମଧ୍ୟ ଏସପି ସୂଚନା ଦେଇଛନ୍ତି।
ତିନି ତିନିଟି ଏନକାଉଣ୍ଟର 3 ଦିନରେ କରାଯାଉଛି, କିନ୍ତୁ ଅପରପକ୍ଷରେ ଦୁର୍ବୃତ୍ତମାନେ ଯେଭଳି ଭାବରେ ମଦ ଦୋକାନକୁ ଆସୁଛନ୍ତି ଏବଂ ବୋମା ମାଡ଼ କରି ଚାଲି ଯାଉଛନ୍ତି, ପୁରା ଦୃଶ୍ୟ କଏଦ ହୋଇ ରହିଛି ଲେନ୍ସରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି କ୍ଷେତ୍ରରେ ଆମେ କହିପାରିବା କି ଗଞ୍ଜାମ ପୋଲିସ ପାଇଁ ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ପୁଣି ଥରେ ସାମ୍ନାକୁ ଆସୁଛି?
ନିଶ୍ଚିତ ରୂପେ ନଳିନୀ, ସେଇ କଥା ହିଁ ମୁଁ କହୁଛି ଯେ ଗଞ୍ଜାମ ପୁଲିସ ପାଇଁ ଏବଂ ବ୍ରହ୍ମପୁର ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଅପରାଧୀମାନେ ଏବଂ ପୁଲିସ ମଧ୍ୟ ଏ ଚ୍ୟାଲେଞ୍ଜକୁ ମଧ୍ୟ ସହଜରେ ଗ୍ରହଣ କରିନେଇଛି ଯେ ଯେତେ କଷ୍ଟ ହେଲେ ମଧ୍ୟ ଯେଉଁ ସ୍ୱପ୍ନ ରହିଛି ଏବଂ ଯେଉଁ ପ୍ରୟାସ ରହିଛି ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ପୁଲିସ ସମ୍ପୂର୍ଣ୍ଣ ରୂପେ ଅପରାଧ ମୁକ୍ତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ପୁଲିସ ପାଇଁ କଠିନ ହେଲେ ମଧ୍ୟ ଗୋଟିଏ ପରେ ଗୋଟିଏ ମଧ୍ୟ ଅପରାଧୀକୁ ଧରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ପ୍ରତିରୋଧ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଆଶିଷ ସିଂ ମଧ୍ୟ ଏସପି ଆମକୁ ସୂଚନା ଦେଇଛନ୍ତି। ନଳିନୀ।
ନିଶ୍ଚିତ ରୂପେ ଗୋଟିଏ ପଟେ ପୋଲିସକୁ ସଫଳତା ମିଳୁଛି, ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରାଯାଉଛି, କିନ୍ତୁ ଅପରପକ୍ଷରେ ଦୁର୍ବୃତ୍ତମାନେ ସେମାନଙ୍କର କାର୍ଯ୍ୟ କରୁଛନ୍ତି ଏବଂ ଏଭଳି କ୍ଷେତ୍ରରେ ପୋଲିସ ପାଇଁ ଆହୁରି ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।